ମିଡ୍ ଡେ ଫଲୋଅପ୍କୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ବର୍ତ୍ତମାନ ହେଡଲାଇନ୍ସ। ଟି20 ବିଶ୍ୱକପ୍ ସୁପର 12 ରାଉଣ୍ଡରେ ଆଜି ଭାରତ ନେଦରଲ୍ୟାଣ୍ଡ ମୁକାବିଲା। କିଛି ସମୟ ପରେ ମୁହାଁମୁହିଁ ହେବେ ଦୁଇ ଟିମ୍। ଲଗାତାର ଦ୍ୱିତୀୟ ବିଜୟ ଆଶାରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଗଞ୍ଜାମରେ ଗୁଣିଗାରେଡ଼ି ସନ୍ଦେହରେ ମରଣାନ୍ତକ ଆକ୍ରମଣ। କବି ସୂର୍ଯ୍ୟନଗର ଥାନା ମଧୁଝରୀ ଗାଁରେ 3 ଜଣଙ୍କୁ ଆକ୍ରମଣ। ଆହତ ମେଡିକାଲରେ ଭର୍ତ୍ତି। ଘଟଣାରେ ଜଣେ ମହିଳାଙ୍କର ମୃତ୍ୟୁ, 9 ଜଣ ଅଟକ। ଶାନ୍ତି ବଜାୟ ରଖିବା ପାଇଁ ପୋଲିସର ଜୋରଦାର ମୁତୟନ। ଢେଙ୍କାନାଳ ହିନ୍ଦୋଳରେ ଆତଙ୍କ। ହାତୀ ଆକ୍ରମଣରେ ଆଜି କାରନ୍ଦା ଗାଁର ମାହୁଲି ପ୍ରଧାନଙ୍କ ମୃତ୍ୟୁ। ଗତକାଲି ଗୁଳେଇ ଗାଁର ଟଙ୍କଧର ଭୋଇଙ୍କୁ ଦଳି ଦେଇଥିଲା ଦନ୍ତା। ରାସ୍ତା ଉପରେ ମୃତଦେହ ରଖି ହିନ୍ଦୋଳ ଗୁଣିଆ କାଟଣୀ ରାସ୍ତା ଅବରୋଧ। କଟକ ଜଗତପୁର ଥାନା କାଜିବଜାର ନିକଟରେ ବାଇକ୍ ପିକଅପ୍ ଭ୍ୟାନ୍ ଧକ୍କା। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ। ମୃତକ ସତ୍ୟଭାମାପୁର ଗାଁର ଅନୁପ ସାମଲ ଏବଂ ଝିଅ ଅଞ୍ଜଳି ସ୍ୱାଇଁ। ଗାଡ଼ି ଜବତ, ପୋଲିସର ତଦନ୍ତ ଜାରି। କୋଣାର୍କ ପରିଦର୍ଶନ କଲେ ଆସିଆନ୍ ଟିମ୍। ବିଭିନ୍ନ ସ୍ଥାନ ବୁଲି ଦେଖିଲା ଟିମ୍। ପୁଞ୍ଜି ନିବେଶ ପାଇଁ ରାଜ୍ୟ ସରକାରଙ୍କ ସହ କରିବେ ଆଲୋଚନା। ଓଡ଼ିଶା ଗସ୍ତର ଆଜି ଦ୍ୱିତୀୟ ଦିନରେ ବୁଲୁଛନ୍ତି ଟିମ୍ ସଦସ୍ୟ। ଦିଲ୍ଲୀ ଗାଜିପୁରରେ କେଜରିୱାଲଙ୍କ ବିରୋଧରେ ବିଜେପିର ଆନ୍ଦୋଳନ। ଆବର୍ଜନା ଗଦାକୁ ନେଇ ହେଉଥିବା ରାଜନୀତିକୁ ତୀବ୍ର ବିରୋଧ। ଉଭୟ ଦଳର କର୍ମୀ ମୁହାଁମୁହିଁ। ଭୋପାଳରେ ପୁଣି ଗ୍ୟାସ୍ ଦୁର୍ଘଟଣା। ମଦର ଇଣ୍ଡିଆ କଲୋନୀରେ କ୍ଲୋରାଇନ୍ ଗ୍ୟାସ୍ ଲିକ୍। ଏକାଧିକ ଲୋକେ ଅସୁସ୍ଥ। ଆଖି ପୋଡ଼ିବା ସହ ନିଶ୍ୱାସ ପ୍ରଶ୍ୱାସ ନେବାର ଅସୁବିଧା ହେଉଥିବା ସୂଚନା। ଇରାନରେ ସିରିଜ ସହରରେ ଆତଙ୍କବାଦୀ ହମଲା। ଧର୍ମାନୁଷ୍ଠାନରେ ଶ୍ରଦ୍ଧାଳୁଙ୍କୁ ଟାର୍ଗେଟ। ଗୁଳିମାଡ଼ରେ 15 ମୃତ। ନିଜକୁ ଦାୟୀ କଲା ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍। 2 ସନ୍ଦିଗ୍ଧଙ୍କୁ ଗିରଫ କଲା ପୋଲିସ।